ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଲାଟେଷ୍ଟ ଅପଡ଼େଟ୍। ଏହି ଦିନ ମିଳିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଜାଣିପାରିବେ ଯେ କେଉଁ ଦିନ ମିଳିବ ଇ ଶ୍ରମ କାର୍ଡ଼ର ଟଙ୍କା ଏବଂ କେତେ ଟଙ୍କା ମିଳିବ। କାରଣ ଏପଟେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିସାରିଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ। ତେଣୁକରି ଆପଣଙ୍କ ନାମ ସେହିପରି ଯଦି ଇ ଶ୍ରମ କାର୍ଡ଼ ଲିଷ୍ଟରେ ଅଛି, ତେବେ ଆପଣ ବି ମଧ୍ୟ ପାଇବେ ଟଙ୍କା। ତ କେମିତି ପାଇବେ, କ'ଣ କଲେ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ନାମ ଲିଷ୍ଟରେ ନଥିବ, ତେବେ କ'ଣ କଲେ ଆପଣଙ୍କ ନାମ ପୁଣି ଥରେ ଲିଷ୍ଟକୁ ଆସିଯାଏ ଏବଂ ଆପଣମାନେ ପୁଣି ଥରେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା ପାଇପାରିବା ସହିତ ସମସ୍ତ କିସ୍ତିର ଟଙ୍କା ପାଇପାରିବେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଅନେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ଆପଣଙ୍କ ଆକାଉଣ୍ଟକୁ ନିହାତି ଆସିବ ଇ ଶ୍ରମ କାର୍ଡ଼ର ଟଙ୍କା। ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି ଯେ ଯାହାକି ବର୍ତ୍ତମାନ ସମୟରେ ଅନେକ ଲୋକମାନଙ୍କର ଡାଉଟ୍ ଅଛି ଯେ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତେବେ ଆମମାନଙ୍କ ନାମ ଇ ଶ୍ରମ କାର୍ଡ଼ର ଲିଷ୍ଟରେ ଅଛି କି ନାହିଁ ଜାଣିବେ କେମିତି? ତ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏହି ଡାଉଟ୍ଟି ରହିଛି। କାରଣ ବର୍ତ୍ତମାନ ସମୟରେ ଯାହା କିଛି ଖବର ଆସି ପହଞ୍ଚୁଛି, ଇ ଶ୍ରମ କାର୍ଡ଼ ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି, ସେମାନଙ୍କୁ ହିଁ ଟଙ୍କା ମିଳିବ। ଅନେକ ଲୋକମାନେ ମଧ୍ୟ ଡାଉଟ୍ରେ ଅଛନ୍ତି ଯେ ସେମାନେ ଭାବୁଛନ୍ତି ଆମ ନାମ ଇ ଶ୍ରମ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ। ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଯେଉଁମାନେ ଇ ଶ୍ରମ ପାଇଁ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ସାଧାରଣ କାର୍ଡ଼ ହେଉ କିମ୍ବା ଟିପ ଚିହ୍ନରେ ହେଉ କିମ୍ବା ଆଧାର କାର୍ଡ଼ରେ ହେଉ ପଞ୍ଜୀକରଣ କରିଛନ୍ତି ଯଦି, ସେମାନଙ୍କ ନାମ ଅଲରେଡ଼ି ଇ ଶ୍ରମ କାର୍ଡ଼ ଲିଷ୍ଟରେ ଅଛି। ଆପଣମାନେ ଚେକ୍ କରିବାରେ କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆପଣମାନଙ୍କର ଆଧାର କାର୍ଡ଼ରେ ହେଉ କିମ୍ବା ଟିପ ଚିହ୍ନରେ ପଞ୍ଜୀକରଣ ଆପଣ କରିସାରିଛନ୍ତି। ଆପଣଙ୍କର ନାମ ମଧ୍ୟ ଇ ଶ୍ରମ କାର୍ଡ଼ର ଲିଷ୍ଟରେ ରହିଛି। ଆପଣମାନଙ୍କର ଇ ଶ୍ରମ କାର୍ଡ଼ର ବେନିଫିଟ୍ ପାଇପାରିବେ, ଯାହାକି ଆପଣମାନଙ୍କୁ ସରକାର ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ମିଳିପାରିବ ଇ ଶ୍ରମ କାର୍ଡ଼ର ଟଙ୍କା। ସେ ରାଶି ମଧ୍ୟ ଆପଣ ଇ ଶ୍ରମ କାର୍ଡ଼ ଦ୍ୱାରା ହିଁ ପାଇବେ। ଆପଣଙ୍କ ନାମ ନିଶ୍ଚିତ ଭାବେ ଇ ଶ୍ରମ କାର୍ଡ଼ର ଲିଷ୍ଟରେ ଅଛି ଏବଂ ଆପଣମାନେ କିଛି ଚେକ୍ କରିବାର ଆବଶ୍ୟକତା ନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଯଦି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ କ'ଣ କଲେ ପ୍ରଥମ କିସ୍ତି ଟଙ୍କା ପାଇବେ। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ